ଗୀତା, ଯେ ଶୋଇନ?
ନାଇଁ, ମାନେ।
କଣ ହେଲା, ହଠାତ୍ ଅନ୍ୟମନସ୍କ ହେଇଗଲ?
ଆରେ ନାଇଁ, କିଛି ନାହିଁ।
କଣ ଧରିଛ?
ଆରେ କିଛି ତ ନାହିଁ।
କହିବା ଦରକାର ନାହିଁ। ସେ ଫଟୋକୁ ତମେ ଯୋଉଠି ଯୋଉ ଜାଗାରେ ରଖିଲ, ମୁଁ ଆଖି ବୁଜି କହିଦେଇପାରେ ସେ ଫଟୋ କାହାର ଆଉ ସେ ମଣିଷ ଜଣକ କିଏ।
ମାନେ?
ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ଯଦି ସ୍ୱାମୀର ଆଗମନରେ ଲୁଚେଇ ଦିଏ, ଯିଏ କେହି ବି ନିଃସନ୍ଦେହରେ କହିଦେଇପାରେ ସେ ଫଟୋ ଜଗନ୍ନାଥଙ୍କର ନୁହଁ କି ରାମଚନ୍ଦ୍ରଙ୍କର ନୁହଁ, ସେ ଫଟୋ ନିଶ୍ଚୟ ପୁରୁଣା ପ୍ରେମିକର ଫଟୋ। ମୁଁ ଠିକ କହିଲି ନା ଗୀତା?
ଯଦି ଜାଣିଛ, ପଚାରୁଛ କାହିଁକି?
ସ୍ୱାମୀମାନେ କ୍ରୀତଦାସ, ଏ କଥା ସତ, ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ବି ଜୀବନ ଥାଏ, ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ରକ୍ତ ଗୁଡାକ ଧାଁ ଦୌଡ଼ କରୁଥାନ୍ତି।
ତମେ ତ ଆଗରୁ ମଦ ପିଉଥିଲ, କାଇଁ ଏମିତି କଥା ତ କେବେ ବି କହନି। ତମେ କଣ ଜାଣିନ ଏ ଫଟୋଟା କାହାର? ଏ ଫଟୋ ଥିବା ଲୋକଟା କିଏ? ତାଙ୍କ ସହିତ ମୋ ସମ୍ପର୍କ କଣ? ଯଦି ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ, ତାହେଲେ ନିଅ ଦେଖ।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଶିଳ୍ପପତି ଦେବୀତୋଷ ମିଶ୍ର ଆଜି ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ସ୍ୱାର୍ଥପର, ନୃଶଂସ, ସୁନ୍ଦର ଚେହେରା ଭିତରେ ଗୋଟେ କଦାକାର ଚେହେରା।
ହଁ, ବନ୍ଦ କର କହୁଛି, ତା ନହେଲେ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ, କଣ କରିବ ତମେ?
ଖୋଲି ଫୋପାଡ଼ି ଦେବି ଏ ଶଙ୍ଖା, ପୋଛି ଦେବି ଏ ସିନ୍ଦୁର।
ସେ ସିନ୍ଦୁର ସିନା ମୋର, ହେଲେ ସେ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟି କିଏ? ଏ ଶଙ୍ଖା ଦୁନିଆ ଜାଣିଛି, ଏ ଶଙ୍ଖା ମୋର, ହେଲେ ତା ରୁଣୁଝୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇ ଡିଅର ୱାଇଫ, ଆଶୁତୋଷର ନା?
ହଁ, ଆଶୁତୋଷର।
ସେ ତୁମର କିଏ?
ସିଏ ମୋ ଜୀବନ।
ମୋ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କାହିଁକି?
ଏଥିପାଇଁ କେବଳ ତମେ ଦାୟୀ।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ହବ।
ମୃତ୍ୟୁ ପୂର୍ବରୁ ବି ନୁହଁ।
ଏଇଟା କଣ ଶେଷ କଥା?
ଏଇ ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମେ ଗୋଟେ
ଚରିତ୍ରହୀନା, ଦୁଶ୍ଚାରୁଣୀ, ବେଶ୍ୟା। ଦିଅ, ଆରେ ଯୋଉ ନିନ୍ଦା ଦଉଛ ଦିଅ, ଚରିତ୍ରହୀନା କୁହ, ଦୁଶ୍ଚାରୁଣୀ କୁହ, ବେଶ୍ୟା କୁହ, ଯାହା କହୁଛ କୁହ, ମୁଁ ସେଦିନ ଆଶୁତୋଷକୁ ଭୁଲି ନଥିଲି, ଆଜି ବି ଭୁଲିନି, ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ତମେ ମତେ ଯୋଉ ନିନ୍ଦା ଦିବ ଦିଅ।
ତମେ ହଉଛ ଜଣେ ଦେବୀ। ଏ ଗୀତା, ସତରେ କଣ ସେ ଦିନ ଆଉ ଫେରି ଆସିବନି? ଆମେ ଦି ସାଙ୍ଗ ଗୋଟେ ବାଇକରେ ବସି ବୁଲି ପାରିବୁନି? ଗୋଟେ ପଇଡ଼କୁ ଦିଟା ଷ୍ଟ୍ରରେ ପିଇ ପାରିବୁନି? ଗୋଟିଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧି ପାରିବୁନି?
ମୁଁ ତ ଠାକୁରଙ୍କ ପାଖରେ ସେଇ ପ୍ରାର୍ଥନା କରୁଛି, ପୁଣି ସେ ସମୟ ଫେରି ଆସନ୍ତା କି, ଆମେ ସମସ୍ତେ ପୁଣି ଏକାଠି ହେଇଯାଆନ୍ତେ, ଦିନରେ ପ୍ଲାନ୍ କରନ୍ତେ, ରାତି ହେଲେ ବହୁତ ବୁଲନ୍ତେ।
ଆରେ ବାପରେ ବାପ, ଆସୁନ ତମର ହାତ ଧରା ଧରି ଆଗେ ଆଗେ। ତା ସାର୍ଟ ମତେ ଢିଲା ହୁଏ ଆଉ ମୋ ସାର୍ଟ ପିନ୍ଧିକି ବି ସେ ଢିଲା କରିଦିଏ। ସେଇଥିପାଇଁ ସାଙ୍ଗ ପିଲାମାନେ ମତେ ଢିଲା ଢିଲା ଡାକିଲେ।
ସେ ଦିନ ଖୁବ୍ ଶୀଘ୍ର ପାଖେଇ ଆସିଛି ଭାଇ। ଖାଲି ତମେ ଦୁଇ ସାଙ୍ଗ ନୁହେଁ ତ ଦି ପରିବାର ଗୋଟିଏ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି।
ମାନେ?
ଭାଉଜ, ତମ ନିଜେ ଭାଇକି କିଛି ଜଣେଇନ?
ଆରେ କେମିତି ଜଣେଇବି? ତମେ ବା ମନା କରିଥିଲ ଜଣେଇବାକୁ। ତା ଛଡା ବିନୟ ତମକୁ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି ନା।
କିନ୍ତୁ ଭାଉଜ ଏବେ ବିନୟ ବାହାଘର ପାଇଁ ଏକଦମ ରାଜି ହେଇଯାଇଛନ୍ତି।
ସତ କହୁଛ?
ହଁ।
ବିନୟ ବାହାଘର ପାଇଁ ରାଜି ହେଇଗଲେ?
ହଁ ଭାଉଜ।
ବିନୟ କିଏ? କିଏ ବାହା ହେବା ପାଇଁ ରାଜି ହେଇଯାଇଛି? ମୁଁ ତ କିଛି ଜାଣିନି।
କେମିତି ଜାଣିବ? ମୁଁ ତ ତମକୁ ଜଣେଇନି, ତମେ ଜାଣିବ କେମିତି? ତମ ଭଉଣୀ 5 ବର୍ଷ ହେଲାଣି ବିନୟକୁ ଭଲ ପାଉଛନ୍ତି, ମ୍ୟାରେଜ କରିବା ବେଳେ ବି ଡିସିସନ ନେଇ ସାରିଲେ।
ଆରେ ବିନୟ କିଏ? ମତେ ଟିକେ କହୁନ, ବିନୟ କିଏ?
ମନେ ପକେଇଲ ବିନୟ କିଏ?
ମୋର ବା ମନେ ପଡୁନି।
କେମିତି ମନେ ପଡିବ? ସେ ମନରେ ସିନା ଜାଗା ଥିଲେ ମନେ ପଡିବ। ସେ ମନରେ ତ ଜଣେ ଜାଗା ଆବୁରିକି ବସିଛି ନା, ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଆଉ ନା।
ହଁ?
ଏ ଭାଇ, ମୁଁ ତୋତେ ଗୋଟେ ହିଣ୍ଟ ଦଉଛି, ତୋର ନିଶ୍ଚୟ ଶୀଘ୍ର ମନେ ପଡିଯିବ।
କଣ?
ତୁ ତାଙ୍କ ଘରକୁ ଗଲେ ଯେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ତୋ ପକେଟରେ ଚକୋଲେଟ ନେଇଯାଆନ୍ତି ଆଉ ତତେ କହନ୍ତି, "ଦେବୀ ଭାଇ, ମତେ ଚକୋଲେଟ ଦେଇଛ ବୋଲି ମୋ ବଡ ଭାଇକି ଜମା କହିବନି।" ମନେ ପଡିଲା ନା?
ଆରେ ମନେ ପଡୁନି।
ଆରେ କଣ ମନେ ପଡୁନି? ଯାହା ଘରକୁ ଗଲେ ସବୁବେଳେ କହେନି, "ଦେବୀ ଭାଇ, ତମେ ବହୁତ ଭଲ ଲାଗୁଛ, ଆମ ଘରେ ରହିଯାଅ"?
ହଁ, କିଏ ଜଣେ ଏମିତି କୁହେ। କିଏ?
କିଏ? କିଏ କହୁନ?
କିଏ?
କିଏ ଜଣେ କୁହନ୍ତି, କିନ୍ତୁ ତୋର କିଛି ମନେ ପଡୁନି ନାଇଁ? ଭାଇ, ତୋ ମେମୋରି ଆଉ କାମ କରୁନି।
କଣ?
ଆଉ କଣ? ଆରେ ଭାଇ, ତତେ ସବୁବେଳେ ଯିଏ କୁହନ୍ତିନି, "ଦେବୀ ଭାଇ, ତମର ଆଉ ମୋ ବଡ ଭାଇଙ୍କ ଯୋଡି ଆ।
କରଣ ଅର୍ଜୁନ ଯୋଡି। ଏ ଗୀତା, କହୁଛି ତମେ ସତ କହୁଛ ନା ବେ? ସେଇ ବିନୟ ସତ ନା ବେ?
ହଁ, ସତ। ସେଇ ବିନୟ 5 ବର୍ଷ ହେଲାଣି ତମ ଭଉଣୀ ଭଲ ପାଉଛନ୍ତି। କଥାଟା ଏବେ ଏବେ ମୁଁ ଜାଣିଲି। ଆଉ ସବୁଠୁ ବଡ଼ କଥା କଣ ଜାଣିଛ? ବିନୟ ଜାଣିନଥିଲେ ଖୁସି ତମ ଭଉଣୀ ବୋଲି।
ଆଉ?
ଆଉ ଏ ମ୍ୟାଡାମ ବି ଜାଣିନଥିଲେ ବିନୟ ଆଶୁତୋଷଙ୍କ ଭାଇ ବୋଲି। ଏବେ ଏବେ ଜାଣିଲେ ପରା।
ହଁ ଭାଇ, ଏସବୁ ବିନୟ ସବୁ ଏସବୁ କଥା ଜାଣି ସାରିବା ପରେ ତାଙ୍କର ତ ଏବେ ଗୋଟିଏ ଜିଦ୍, ଯେତେ ଶୀଘ୍ର ଆମ ଦି ଜଣଙ୍କର ବାହାଘର ହବ ନା, ସେତେ ଶୀଘ୍ର ତୋର ଆଉ ଆଶୁ ଭାଇଙ୍କ ଯୋଡ଼ି ତ ପୁଣି ଜମିବ।
ଆରେ ଚାଲିଲି।
କୁଆଡ଼େ? ହଁ, କୁଆଡ଼େ ଯିବ ବା?
ଆରେ ନିଶା।
ଖୁସିଟାକୁ ଟିକେ ସେଲିବ୍ରେସନ କରିବି। ବିନୟ ସହିତ ମୋ ଭଉଣୀର ବାହାଘର ହବ, ଆମ ଦି ସାଙ୍ଗଙ୍କର ବନ୍ଧୁତା ପୁଣି ଫେରି ଆସିବ। ଚାଲେ।
ଏ ନାଇଁ ନାଇଁ ଭାଇ, ଏତେ ରାତିରେ ତୋର କୁଆଡ଼େ ଯିବା ଦରକାର ନାହିଁ।
ଏ ଶୁଣ ଶୁଣ, ଏତେ ରାତିରେ ଗଲେ ନା ପୋଲିସ ବାଲା ତମକୁ ତମ ଅଟୋ ସହ ଟେକିକି ନେଇଯିବ।
କୁଆଡ଼େ ଯିବିନି, ଅଟୋ ସିଟ୍ ତଳେ ଅଛି, ଯିବି ନେଇକି ଆସିବି।
କଣ?
ହଁ।
ଏ ଶୁଣ, ଯୋଉଥିପାଇଁ ମଦ ପିଉଥିଲ ସେ କଥା ତ ସମାଧାନ ହବାକୁ ଯାଉଛି, ଆଉ କାହିଁକି ପିଇବ?
ଆରେ, ମତେ ଟିକେ ଖୁସିଟାକୁ ଏନ୍ଜୟ କରିବାକୁ ଦିଅ।
ଘରକୁ ଗଲେ କରିବ।
ଭାଇ, ବିନୟଙ୍କ ସହିତ ମୋର ବାହାଘର ହେଲେ ସବୁଠି ଟିକେ ବେଶୀ ଖୁସି ହୁଏ, ତାହେଲେ ସେ ହେଉଛି ମୋ ଭାଇ। କେହି ନ ଜାଣିଲେ ବି ମୋ ଭାଇ ମୁଁ ଜାଣିଛି। ମୋ ଭାଇ ଆଶୁ ଭାଇକି କେତେ ଖୋଜୁଛି, କେତେ ମନେ ପକାଉଛି ସେ ତାଙ୍କୁ। ଆଜି ବି ଆଶୁ ଭାଇର ସେ ନାଲି ରଙ୍ଗର ସାର୍ଟଟା ଆମ କାନ୍ଥରେ ଟଙ୍ଗା ହେଇଛି, ସେଥିରେ ସବୁବେଳେ ସିଗାରେଟ ପକେଟ ଥିବ। ଆଉ ଭାଇ ସକାଳେ ଉଠିବ ମାନେ ଆଗେ ମତେ ଡାକିବ, "ଖୁସି, ଆଶୁ ପକେଟ ସେ ସିଗାରେଟ ପକେଟ ଟିକେ ଆଣିଲୁ।" ହ୍ୟାଲୋ। କଣ ହେଲା?
ମୋ ଉପରେ ରାଗିଛ?
ମୁଁ କଣ ତମ ଉପରେ କେବେ ରାଗିପାରିବି? ତମର କଲ୍ ଦେଖିକି ନା ମୁଁ ତ ପୁରା ଖୁସିରେ ଗଦଗଦ ହେଇଗଲି ଆଉ।
ଆରେ ବାବା, I am so sorry, ମୁଁ ଟିକେ ମେଡିକାଲରେ ରହିଗଲି।
ମେଡିକାଲରେ? ହେଲେ କାହାର କଣ ହେଇଛି?
ହଁ, ମୋ ସାଙ୍ଗ ଦେହ ଖରାପ ଥିଲା ତ ତାକୁ ନେଇକି ମେଡିକାଲ ଯାଇଥିଲି।
ବିନୟ, ତମେ ନା ସତରେ ମତେ ବହୁତ ଡରେଇ ଦଉଛ।
ତମେ ଜମା ବ୍ୟସ୍ତ ହୁଅନି, ମୋର କିଛି ହେଇନି ମ।
ଏଇ, ସେ ଫାଲତୁ କଥା ଆଉ କେବେ ବି କହିବନି, ତମର କେବେ କିଛି ହବନି।
ଏ ଖୁସି, ଆମର ବାହାଘର ହବ, ଚତୁର୍ଥୀ ହବ, ଆଉ ବର୍ଷକ ପରେ ଗୋଟେ ପିଲା ହବ, ଆଉ ସେ ପିଲା ମତେ ଡାଡି ଡାଡି ବୋଲି ଡାକିବ।
ସତରେ? ହେଇ, ଟିକେ ବେଶୀ ହେଇଯାଉନି? ଆରେ, ଏତେ ସ୍ୱପ୍ନ ଦେଖନି ମ।
କାଇଁ, ତମକୁ ବାହା ସାରିଲା ପରେ ସାଙ୍ଗ ହେଇକି ବସି ହନୁମାନ ଚାଳିଶା ପଢିବା ନା କଣ? ଏ ଶୁଣ, ମୋ ମାମା କହିଛି ତମକୁ ଦେଖିବ, କାଲି ଦେଖିବ।
ହଁ, ମାନେ ତମେ ସତ କହୁଛ? ମାମା ମତେ କାଲି ଦେଖିବେ?
ହଁ।
ହେଲେ କୋଉଠି?
କୋଉଠି କଣ ମ, ଆମ ଘରେ। ମୋ ମାମା ଆମ ଘରକୁ ତମକୁ ଇନଭାଇଟ କରିଛି, ହେଲା?
ହଁ ଯେ, ହେଲେ ମୁଁ ଜମା ଯାଇପାରିବିନି।
ଯାଇପାରିବନି?
ନା।
ଏ ପାଗିଳି, ତମେ ତ ସବୁ ଜାଣିଛ। ମୋ ମାମା, ତମେ, ମୁଁ, ଆମେ ସମସ୍ତେ ବସି ଗୋଟେ ପ୍ଲାନ୍ କରିବା, ଆଉ ଆମେ ତିନି ଜଣ ମିଶିଗଲା ପରେ ମୋ ଭାଇ ରାଜି ହବାଟା ଫାଇନାଲ।
ହୋ ବାବା, ସବୁ ଠିକ ଅଛି ଯେ, ହେଲେ ମତେ ଭାଇ ଡର ଲାଗୁଛି।
ଡର ଲାଗୁଛି?
ହୁଁ।
ଆରେ, ମୁଁ ପରା ଅଛି, ଭବିଷ୍ୟତରେ ହବାକୁ ଯାଉଥିବା ତମ ପିଲାର ବାପା।